ମୁଁ ମଧୁସ୍ମିତା ରାୟ, ଏଇ ବ୍ୟାସନଗର ବିରଜା କଲୋନୀର ବାସିନ୍ଦା। ମାଆଙ୍କ ବାବଦରେ ଆମେ କହିବାକୁ କିଏ? ମା ତ ମା, ସମସ୍ତଙ୍କର ମା। କିନ୍ତୁ ଏହା ଯାହା ହଉ, ଆମେ ଏତେ ଏଠି ବହୁତ ଖୁସି ଯେ ମନ୍ଦିର ଗୁଡ଼ିକ ସବୁ ଆମର ଦୂରରେ ଥିଲା, ମାଆଙ୍କ ମନ୍ଦିର ଏଠି ପାଖରେ ହେବା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ଆପଣଙ୍କର ସାବିତ୍ରୀ ବ୍ରତ ପୂଜା କରିବା କଥା ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଦିନ ସକାଳୁ ଉଠି ମାଆଙ୍କ ଦର୍ଶନ କରିପାରୁଛୁ, ତ ଆମେ ଏଥିପାଇଁ ବହୁତ ଖୁସି। ମାଆଙ୍କର ଅବଦାନ ତ ନିହାତି ଅଧିକ ସାର୍। ମାଆଙ୍କର ଅବଦାନ, ମାଆଙ୍କ ଆଶୀର୍ବାଦ ନଥିଲେ ଆମେ ଆଜି ଏତେ ବାଟ ଆସୁ। ଆଉ ଯାହା ଆମର ଏଠି ଅନୁଷ୍ଠାନଟି ହେଲା, ଆମେ ମାନେ ସମସ୍ତେ ବହୁତ ଉପକୃତ, ବହୁତ ଖୁସି ଅଛୁ ଆମେ ଆଜି। କିନ୍ତୁ ଏ ମନ୍ଦିରରେ ଆହୁରି ଲୋକଙ୍କର ସହଯୋଗ, ସହାନୁଭୂତି ମିଳିଲେ, ପ୍ରଶାସନ କିଛି ଅନୁଭୂତି ମିଳିଲେ କି ସହାନୁଭୂତି ପଡ଼ିଲେ ଆମକୁ ଟିକେ ଆହୁରି ଖୁସି ଲାଗନ୍ତା। ଆଜି ଦେଖନ୍ତୁ, ଗୋଟେ କେତେ ବଡ଼ ପ୍ରୋଗ୍ରାମ୍ ଥିଲା, ମାଆଙ୍କର ଜନ୍ମଦିନ ଥିଲା, ଆମେ ଏଠି ଗୋଟେ ହେଲା, ଆଜି ଗୋଟେ ପ୍ରସାଦ ହେଇଥିଲା, ବହୁତ ଖୁସି, ସେଇଟା ବହୁତ ଖୁସି ଲାଗିଲା ଆମ ସମସ୍ତଙ୍କୁ।
ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ରମେଶ ଚନ୍ଦ୍ର କାଣ୍ଡି, ମା ବିରଜା ମନ୍ଦିର ପରିଚାଳନା କମିଟି, ବ୍ୟାସନଗର, ଯାଜପୁର ରୋଡ଼, ଯାଜପୁରର କୋଷାଧ୍ୟକ୍ଷ। ଯାହା ହେଉ, ବହୁ ବାଧା ବିଘ୍ନ ପରିସ୍ଥିତି ସତ୍ତ୍ୱେ ଆମର ଏଇଠି 2 ବର୍ଷ ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ, ଏଇଟା ଦ୍ୱିତୀୟ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଯାହା ହଉ, ଏ ଅଞ୍ଚଳର ଯାଜପୁର ରୋଡ଼ ବ୍ୟାସନଗରର ସମସ୍ତ ବାସିନ୍ଦାମାନଙ୍କ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନକୁ 2 ବର୍ଷ ପୁରିଗଲା। ଏଠି ଆମର ତିନୋଟି ଉତ୍ସବ ମୁଖ୍ୟତଃ ପାଳନ କରାଯାଏ। ପ୍ରଥମତଃ ହେଲା ଦୁର୍ଗା ପୂଜା, ମା ଷୋଡ଼ଶ ଦିବସୀୟ ପୂଜା। ଆଉ ଦ୍ୱିତୀୟରେ ହେଲା ପ୍ରତିଷ୍ଠା ଦିବସ, ତୃତୀୟରେ ହେଲା ମାଆଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଯାହା ହଉ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ବହୁତ ଭଲ ଭାବରେ ସହସ୍ରାଧିକ ଲୋକଙ୍କର ଏକତ୍ରିତରେ ଅନ୍ନପ୍ରସାଦ ବ୍ୟବସ୍ଥା ହେଇଥିଲା। ବହୁତ ଭଲରେ ଭଲରେ ପୂଜା ସମାପନ ହେଲା।
ଆଜ୍ଞା, ମୋ ନାଁ ସ୍ୱାଗତିକା ଷଡ଼ଙ୍ଗୀ। ଘର ମୁଁ ଏଠି ରହୁନାହିଁ, କିନ୍ତୁ ମୁଁ ଏଠି ମନ୍ଦିରରେ ସବୁଦିନ ଆସେ ପୂଜା କରିବା ପାଇଁ। ମୋତେ ବହୁତ ଭଲ ଲାଗେ। ଜନ୍ମଦିନ ପାଳନ ହେଉଛି ମାଆଙ୍କର, ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଭଲ ଲାଗୁଛି। ମାଆଙ୍କ ଆଶୀର୍ବାଦ ଆମକୁ ମିଳୁଛି ଆଉ ବହୁତ ଖୁସି ଲାଗୁଛି। ମା ସମସ୍ତଙ୍କର ମା, ଆଉ କ'ଣ ତାଙ୍କ ବିଷୟରେ କହିବା ପାଇଁ ଆମର ସାହସ ନାହିଁ କିଛି।
ଖୁସି ଲାଗୁଛି, ଏଇଟା ଗୋଟେ ହଉଛି, ଅନୁଷ୍ଠାନ ଭିତରେ ହଉଛି।
ଖୁସି ଲାଗୁଛି, ଏଇଟା ବହୁତ ବଡ଼ ଅନୁଷ୍ଠାନ ହଉଛି, ଖୁସି ଲାଗୁଛି।
ମୁଁ ହେଉଛି ମାନସ ଚନ୍ଦ୍ର ଦାସ, ଆଉ ବିରଜା ମନ୍ଦିରର ପୂଜକ। ଆଉ ମାଆଙ୍କର ସ୍ୱର୍ଣ୍ଣକ୍ଷେତ୍ର ଜଗତଜନନୀ ମା ବିରଜା ଏଠି ପ୍ରତିବର୍ଷ ଅନୁଷ୍ଠିତ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପୂଜା, ଚଣ୍ଡୀଯଜ୍ଞ ଏବଂ ମାଆଙ୍କର ଷୋଡ଼ଶ ଉପଚାରୀୟ ପୂଜା, ସୂର୍ଯ୍ୟ ପୂଜା ଆଦି ବ୍ରାହ୍ମଣଙ୍କ ସହିତ ଆମେ କରି ଆସୁଅଛୁ। ଆଉ ସହସ୍ର ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଗମାଗମ ଏବଂ ପ୍ରସାଦ ସେବନ ଆଦି ଉତ୍ସବ ପାଳି ଆସୁଛୁ।